ତମର କଣ ହେଇଛି?
ଝିଅ, ସବୁ ଲୋକ କତା ପକାନି, ଟିକେ ରଖିଥାଅ। କତା ଏଇଠି ଅଛି, ଏଇ ଅଛି ଥାଉ।
ମୁଁ ବୈଶାଖ ମାସରେ ଭାବୁଛି ମୁଁ ଶନି ଓଷା ଧରିବି। ହବ ଯଦି କରିବି ଆଉ।
ମୁଁ ତ ସବୁ ପାଳି କରୁଛି,
ମୁଁ ସବୁ ପାଳି କରୁଛି।
କହୁଛନ୍ତି ଆଉ ଗୋଟେ କରିବା ବା।
କଦଳୀ ଚୋପାଟା ଇଆଡ଼େ ସିଆଡ଼େ ପକନି, ଗାଈକି ଦେଇଦେବା। ମୁଁ ଆଣିକି ଆଇନଥାନ୍ତି, ଏକାଥରେ ତ ମୁଁ ସବୁ ଆଣିକି ନହେଲେ ସେଇ ଉପରକୁ ଯା ହରି,
ଗୋଟେ ଡାଳ କଲା।
ସିମେଣ୍ଟକୁ ଯା ହରି।
ସେ ଛୋଟ ଛୋଟ ବାଲ୍ଟି ବା କଣ ସେଟା ତ ମାନେ ଗୋଳେଇ ଦେଲେ ବା ପାଣିଟା ଇଏ ହେଇଯିବ।
ଝୁଣା ପକେଇଦେ, ଝୁଣା ପକେଇଦେ। ଆଜି ଝୁଣାଟା ମସ୍ତ। ଏଇ ଭିତରେ ରଖିଦେ, ସେ ସାର ପାଳି କରିବେ।
ନା ତାପରେ
ପାଣି ଛଡେଇ ଦବୁ। ପାଣି ଛଡ଼ିଲେ ସିନା ନବ ତାକୁ ବାହାରକୁ। ଦି ତିନି ଜଣ ଲେଖା ପକେଇଦବ ନା ଏକାଥରେ।
ନା, ପାଖରେ ଠିଆ ହେଲେ। ହଁ, ସେଇଆ, କ୍ୟାମେରା ଅନ୍ ଅଛି।
ଆମେ ଲେଖିବୁ ନା ମାଉସୀର ଛୁଆ କାନ୍ଦି ବୋଲି। ହଉ। ଦିନକୁ 50 100 ଖର୍ଚ୍ଚ କରୁଛନ୍ତି, ଆଣିବା ଗୋଟେ ଆର ବର୍ଷ ଥିବା, 2-4 ଦିନ ଥିବ, କିଣିକି ଆଣିବା ଭାରି। ଆଉ ସମସ୍ତେ ଗୋଟେ ଆଣିକି ଗୋଟେ ଦୀପଟେ ଦେ, ଦୀପଟେ ନେଇ ଦୀପ।
ଅଙ୍ଗୁର ବସିଥିଲା।
ବ୍ରତ ପିନ୍ଧିବ କହୁନା, ବ୍ରତ ପିନ୍ଧିବ ତ? ସେଇଥିରେ ନଡ଼ିଆର ସେଇଠି ଥୋଇଦିଅ, ସେ ପୂଜା କରିବେ।
ଟିକେ ପାଣି ଟିକେ ପକେଇ ଦିଅ।
କଣ? ହୁଁ, ମୁଁ ନଥିଲେ ତମର କିଛି ମାନେ ଲସ୍ ସବୁଥିରେ। କଣ?